ଗ୍ଲାମରିୟସ୍ ଡିଭା ବଲିଉଡ ଅଭିନେତ୍ରୀ 60 ବର୍ଷରେ ସାଜିଥିଲେ କନିଆ। ଅମୀର ଖାନଙ୍କ ଫିଲ୍ମରେ ମା ଭୂମିକାରେ କରିଥିଲେ ଅଭିନୟ। ତାଙ୍କ ଲଭ୍ ଷ୍ଟୋରି ନେଇ ସେ ଥିଲେ ଚର୍ଚ୍ଚାରେ। ପରିଣତ ବୟସରେ ବିବାହକୁ ନେଇଥିଲେ ଲାଇମଲାଇଟ୍ରେ। ଜାଣନ୍ତୁ କିଏ ଏହି ହିରୋଇନ୍। ସବୁବେଳେ ଚର୍ଚ୍ଚା ହୁଏ ଯେ ସୁପରଷ୍ଟାର ସଲମାନ ଖାନ 60 ବର୍ଷର ମଧ୍ୟ ଅବିବାହିତ। ବିବାହ କରିବାକୁ ତାଙ୍କର କୌଣସି ଇଚ୍ଛା ନାହିଁ। ତଥାପି କମୁନି ତାଙ୍କର କ୍ରେଜ୍। ହେଲେ ଏବେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଇଣ୍ଡଷ୍ଟ୍ରିରେ ଜଣେ ପ୍ରବୀଣ ଅଭିନେତ୍ରୀ ମଧ୍ୟ ଅଛନ୍ତି, ଯିଏ ଦଶନ୍ଧି ଦଶନ୍ଧି ଧରି ଅବିବାହିତ ରହିଥିଲେ ଏବଂ 60 ବର୍ଷ ବୟସରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତାଙ୍କ ନାଁ ହେଉଛି ସୁହାସିନୀ ମୁଲେ। କଲ୍ଟ କ୍ଲାସିକ୍ ଚଳଚ୍ଚିତ୍ର ଲଗନରେ ସୁପରଷ୍ଟାର ଅମୀର ଖାନଙ୍କ ମା ଯଶୋଦା ଭୂମିକାରେ ଅଭିନୟ କରିଥିଲେ। ଆସନ୍ତୁ ଜାଣିବା ତାଙ୍କ ପ୍ରେମ କାହାଣୀ ବିଷୟରେ। ଅଭିନେତ୍ରୀ ସୁହାସିନୀ ମୁଲେ 5 ଦଶନ୍ଧିରୁ ଅଧିକ ସମୟ ଧରି ହିନ୍ଦୀ ସିନେମାରେ ଆକ୍ଟିଭ୍ ଅଛନ୍ତି। ସେ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ସର୍ବାଧିକ ଧ୍ୟାନ ଆକର୍ଷଣ କରିଛନ୍ତି। ଅନୁ କପୁରଙ୍କ ଶୋ ସୁହାନା ସଫରରେ 60 ବର୍ଷ ବୟସରେ ତାଙ୍କ ବିବାହ ବିଷୟରେ ଖୋଲାଖୋଲି ଭାବରେ କହିଥିଲେ ଅଭିନେତ୍ରୀ। ସେ କହିଥିଲେ, "ମୁଁ 60 ବର୍ଷ ବୟସରେ ପ୍ରଥମ ଥର ପାଇଁ ବିବାହ କରିଥିଲି। ଯେ ପର୍ଯ୍ୟନ୍ତ ମୁଁ ସଠିକ୍ ଜୀବନସାଥୀ ପାଇନଥିଲି, ମୁଁ ବିବାହ କରିନଥିଲି। ମୋ ସ୍ୱାମୀ ଅତୁଲ ଜଣେ ପ୍ରସିଦ୍ଧ ବୈଜ୍ଞାନିକ। ଯେତେବେଳେ ସେ ବିଜ୍ଞାନ ବିଷୟରେ କଥା କୁହନ୍ତି, ମୁଁ କିଛି ବୁଝିପାରେ ନାହିଁ। କିନ୍ତୁ ସେ ଜଣେ ଚମତ୍କାର ମଣିଷ। ସେ ସିଧାସଳଖ ପ୍ରସ୍ତାବ ଦେଇନଥିଲେ, କିନ୍ତୁ ସେ ଏକ ସଂକେତ ଦେଇଥିଲେ। ଯେତେବେଳେ ମୁଁ ଜାଣିଲି ଯେ ସେ କାହାକୁ ଖୋଜୁଛନ୍ତି, ମୁଁ ନିଜ ମନରେ ହସିଦେଲି। ମୁଁ ଭାବିଲି, ଯଦି ମୁଁ 60 ବର୍ଷ ମଧ୍ୟରେ ସଠିକ୍ ବ୍ୟକ୍ତି ପାଇଲି ନାହିଁ, ତେବେ ମୁଁ ହଠାତ୍ କିପରି ପାଇବି?" ସୁହାସିନୀ ଆହୁରି ମଧ୍ୟ କହିଥିଲେ କି ମୁଁ ଜଣେ ସହ କଳାକାରଙ୍କ ପରାମର୍ଶରେ ଏକ ଫେସବୁକ୍ ଆକାଉଣ୍ଟ ଖୋଲିଥିଲି। ସେତେବେଳୁ ମୁଁ ଏ ବିଷୟରେ ପ୍ରକୃତରେ କିଛି ଜାଣିନଥିଲି। ଗୋଟିଏ ଦିନ ଫେସବୁକ୍ ବ୍ରାଉଜ୍ କରିବା ସମୟରେ ଏକ ପ୍ରୋଫାଇଲ୍ ସୁପାରିଶ ମୋ ନଜରରେ ପଡ଼ିଲା। ଏହା ଥିଲା ଅତୁଲ ଗୁର୍ତଙ୍କ ହ୍ୟାଣ୍ଡେଲ୍। ସେହିଠାରୁ ଆମର କଥାବାର୍ତ୍ତା ଆରମ୍ଭ ହୋଇଥିଲା ଏବଂ 25 ଦିନ ମଧ୍ୟରେ ଆମେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲୁ। ତେବେ କହି ରଖୁଛୁ କି ସୁହାସିନୀ 2011 ମସିହାରେ ଅତୁଲଙ୍କୁ ବିବାହ କରିଥିଲେ। ଆଉ ସେ ଏହି ବିବାହ ବିଷୟରେ ଅନୁ କପୁରଙ୍କ ଶୋ ସୁହାନାରେ କହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।